ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ରୋହି ମାଛ ଏବଂ ଆମ୍ବୁଲ ଝୋଳ କରିବାକୁ ଯାଉଛି।
ପ୍ରଥମେ ମାଛଟାକୁ ଭଲ ଭାବରେ
ଦେଖନ୍ତୁ, ମାଛଟା ଆମେ ପ୍ରଥମେ ଧୋଇକି ଭଲ ଭାବରେ କାଟିବା।
କେମିତି ତାକୁ ଛଡ଼ାଯାଉଛି।
ଏ ଦେଖନ୍ତୁ, ପନିକିରେ କେମିତି କଟାଯାଉଛି। କାତି ଛଡ଼ାଉଛନ୍ତି। ଛଡ଼ାଯିବା ପରେ ଆପଣ ଭଲକି ଧୋଇଦେବେ।
ଧୋଇଦେବେ। ପିସ୍ ପିସ୍ କରି କାଟିବା।
ଧୋଇଦେଲା ପରେ ତାକୁ ପିସ୍ ପିସ୍ କାଟିବା।
ଦେଖିକି କାଟିବେ, ନାହିଁ
କାଟିକି ତାକୁ ଭଲକି ଧୋଇଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛଟା କଟାଯାଉଛି। ଆପଣ ବି ଏମିତି କାଟିବେ।
ମାଛ କାଟିବେ।
ତାପରେ ହଳଦୀ ଲୁଣ ଗୋଳାଇ ଦେବା ଏବଂ ମାଛ ତେଲ ପକାଇକି ମାଛଟାକୁ ଭାଜିବା।
ଗୋଳେଇ ଦେବା।
ଏ ଦେଖନ୍ତୁ, କଡ଼େଇରେ କେମିତି ଭାଜୁଛି।
ଭାଜିବା। ଦେଖନ୍ତୁ କେମିତି ମାଛଟା ଭଜା ଯାଉଛି।
ଏମିତି ଭଲକି ମାଛଟା ଭାଜିବା। ତାପରେ ମସଲା ବାଗେଇବା।
ବାଗେଇବା।
ଅଦା, ରସୁଣ, ଜିରା, ଲଙ୍କା ଏବଂ ଏଟାକୁ ପେଷ୍ଟ କରି ରଖିଦେଇଥିବା।
ତେଲ
ତାପରେ କଡ଼େଇରେ ତେଲ ପକାଇ ପିଆଜକୁ ପକାଇବା।
ଗରମ ହେଲା ପରେ ପକାଇବା।
ଏଇ ଦେଖନ୍ତୁ, କେତେ ସୁନ୍ଦର ପକାଉଛି।
ସାରିଲା ପରେ ଆମେ ତା ଉପରେ ଟମାଟୋ ଲୁଣ ଟିକେ।
ପିଆଜଟା ଦେଖ, ପିଆଜଟା ପକାଇଦେଲା ପରେ ଆପଣ ଟମାଟୋ ପକାଇଦେବେ ଏବଂ ଲୁଣ ଟିକେ ଦେଇଦେବେ, କାହିଁକିନା ଶୀଘ୍ର ଟମାଟୋଟା ମେଲ୍ଟ ହେଇଯିବ।
ପକାଇଲା ପରେ ସେଥିପାଇଁ।
ତାପରେ କ'ଣ କରିବା ନା,
ଏହାପରେ ଦେଖନ୍ତୁ,
ଅଦା ରସୁଣ ପେଷ୍ଟକୁ ଦେଇଦେବା।
ହେଇଗଲା ପରେ
ଏ ଦେଖନ୍ତୁ, ପେଷ୍ଟଟାକୁ ଦେଇଦେଲା ପରେ ଟିକେ କଷି ହେଇଯିବ।
ଆପଣ
କଷି ହେଇଗଲା ପରେ ଆମେ ଟିକେ ହାଲକା ପାଣି ଦେଇଦେବା। ତାପରେ ଆମେ ମସଲା ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା ଏବଂ ତାପରେ
ମସଲା, ଫିସ୍ ମସଲା ପକାଇଦେବେ।
ଟିକେ ମାଛ ମସଲା ପକାଇବା।
ପକାଇଦେବୁ।
ଆମେ ଆଗରୁ ଆଳୁ ସିଝେଇକି ରଖିଦେଇଛି ଲୁଣ ହଳଦୀ ପକାଇକି।
ହେଲା ପରେ ମୁଁ ପାଣି
ଏଇ ମାଛ ତରକାରୀ ଝୋଳରେ ଆମେ ଦେଇଦେବା। ଏ ଦେଖନ୍ତୁ, ମୁଁ ଦେଇଦେଲି।
ଦିଅନ୍ତୁ। ଫୁଟିଗଲା ମସଲା ଦେଇଦେବେ ଏବଂ
ତାପରେ ଗରମ ମସଲା ଦେଇଦେବା। ପାଣିଟା ଭଲକି ଫୁଟିଗଲା ପରେ ଆପଣ ମାଛଟା ଆଡ଼୍ କରିଦେବେ।
ଆମ୍ବୁଲଟା ଫୁଟି
ଏଇ ଦେଖନ୍ତୁ, ମୁଁ କେମିତି ମାଛ ଦଉଛି। ମାଛଟା ଫୁଟି ଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟା ଲାଲ ଲାଲ ଦେଖାଗଲାଣି। ବର୍ତ୍ତମାନ ତରକାରୀ ହେଇଗଲାଣି। ଆମ୍ବୁଲ ମଧ୍ୟ ଦେଖ କେମିତି ଦେଖାଯାଉଛି ତରକାରୀଟା। ଆମ୍ବୁଲ ପକାଇଦେଲା ପରେ ତରକାରୀଟା ବହୁତ ଟେଷ୍ଟ ଲାଗିବ।
ଖାଆନ୍ତୁ ଏବଂ
ଦେଖନ୍ତୁ।